ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ମାତ୍ର କିଛି ଘଣ୍ଟା ଭିତରେ ନିଜ ବଶରେ କରିପାରିବେ। ଇଏ ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି, ମାତ୍ର ଗୋଟେ ଥରରେ କାମ କରିବ। ଯଦି ଆପଣ ଏହି ଟୋଟକାକୁ ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଆଉ ଆପଣ ତାକୁ ଯାହା କହିବେ ସେ କରିବ। ଏହାର ପ୍ରୟୋଗ ଭାଙ୍ଗି ଯାଇଥିବା ପ୍ରେମକୁ ଯୋଡ଼ିପାରିବ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତା'ଠାରୁ ନିଜର କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ମୋର ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ପୂରା ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର ବଶୀକରଣ ଇଏ ଏମିତି କାମ କରେନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଷ୍ଠା ଓ ଏକାଗ୍ରତା ସହିତ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ, ତେବେ ଯାଇ ଆପଣ ମାତ୍ର ଗୋଟେ ଥରରେ ସଫଳ ହେବେ। ତେଣୁ ମୋର ଅନୁରୋଧ, ଏହି ବଶୀକରଣ ବିଧିକୁ ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି, ତେବେ ଆପଣ ଏହାକୁ ପ୍ରୟୋଗ କରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଅଳ୍ପ ଅରୁଆ ଚାଉଳ ଆଉ ଲାଲ ସିନ୍ଦୁରର ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷରେ ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ମାତ୍ର କିଛି ଘଣ୍ଟାରେ ନିଜ ବଶରେ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ରବିବାର ଦିନ ଗାଧେଇ ସଫା ବସ୍ତ୍ର ପିନ୍ଧି କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ମୁହଁକୁ ନିଜ ମନରେ ଭାବିବେ ଏବଂ ଚାଉଳ ଆଉ ସିନ୍ଦୁରକୁ ଏହିପରି ମିଶାଇବେ। ଏହିପରି ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ ମାତ୍ର 5 ଥର ଉଚ୍ଚାରଣ କରିବେ। ଓମ୍ ନମ କାମଦେବାୟ ସର୍ବନାରୀ ବଶୀକରଣಂ ଫଟ୍ ଫଟ୍ ସ୍ୱାହା। ଓମ୍ ନମ କାମଦେବାୟ ସର୍ବନାରୀ ବଶୀକରଣಂ ଫଟ୍ ଫଟ୍ ସ୍ୱାହା। ଓମ୍ ନମ କାମଦେବାୟ ସର୍ବନାରୀ ବଶୀକରଣಂ ଫଟ୍ ଫଟ୍ ସ୍ୱାହା। ଏହିପରି 5 ଥର ଉଚ୍ଚାରଣ କରିସାରିବା ପରେ ସେ ଝିଅ ବା ମହିଳାର ନାମ 3 ଥର ଉଚ୍ଚାରଣ କରିବେ। ଏବେ ଏହି ଚାଉଳ ଆଉ ସିନ୍ଦୁର ଅଭିମନ୍ତ୍ରିତ ହେଇଗଲା। ତାପରେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ଘର ସାମ୍ନାରେ ଏହାକୁ ପକାଇଦେବେ। ଯେମିତି ସେ ଝିଅ ବା ମହିଳା ଏହାକୁ କୁଦିବ, ସେହି ସମୟଠାରୁ ତା ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଭାବନା ଭରିଯିବ। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।